ଗଦି ଗଦି ଆମର କ'ଣ ପଇସା ହବ? ଆମର ପଇସା ନାହିଁ ଲୋ। ଆଁ ଆଁ, ସେ କ'ଣ ଟଙ୍କା 2 ଟଙ୍କା ହେଇଛି? ଏ ହଜାରେ 1500। ପଇସା ନାହିଁ ବାୟା। ଆ ପଇସା ହେଲେ ରଖିବା, ଆମର କ'ଣ ପଇସା ଅଛି ରଖିବା ଗଦି? ଆ ପଇସା ନାହିଁ ବା। ତାଙ୍କ ପଡ଼ିବ ଗାଡ଼ି ଥାଉ। ନାଇଁ ଲୋ, ଆମର ପଇସା ନାହିଁ।
ଏଇ କଲଟା କୋଉଠି ରଖ।
ଆମର ପଇସା ହବନି ଲୋ। ଆ ନାଇଁ ଲୋ, ଥାଉ। ଆମର କନ୍ଥା ହଉ, କନ୍ଥା ଆମର ଭଲ। ଆମର କନ୍ଥା ହଉ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ବେବି କିଚେନ୍ ସ୍କୁଲରେ ଛାଡ଼ି ଦେଇ ଆସିଲି। ତା ବାପା କାଲି ଥିଲେ ବୋଲି ବେବି କାଲି ପଠେଇଲେନି। ଆଜି ତାକୁ ଖୁଆଇ ପିଇ ନେଇ ଛାଡ଼ି ଦେଇ ଆସିଲି। ଚାଉଳ ଭାଜିଥିଲି, ସେ କହିଲା ମୁଁ ଚାଉଳ ଚୋବେଇକି ଖାଇପାରିବିନି, ସେଥିପାଇଁ ତାକୁ ଚୁନା କରିଦେଲି, ଗ୍ରାଇଣ୍ଡିଙ୍ଗ କରିଦେଲି। ସେଇଆକୁ ଚାହା ଟିକେ ପକାଇଦେଲି, ସେ ଖାଇଦେଇ ସ୍କୁଲ ପଳେଇଲା। ଆଉ ମୋର ଠାକୁରଙ୍କ ପୂଜା ସରିଲାଣି, ଚୁଲି ଚାଉଳ ଲଗେଇବି। ବୋଉ କହୁଛନ୍ତି ଚାଲ ଛଣ ସିଆଡ଼ୁ ଭୋଇକି ଆଣିବୁ, ଘର ଛପର ହେବ ବୋଲିକିରି। ବୋଉଙ୍କ ସାଙ୍ଗେ ଯାଇ ଛଣ ବୋଝେ ଭୋଇକି ଆଣିବି। ଆଉ କ'ଣ କରିବା, ଭୋଇକି ଆଣିବାକୁ ପଡ଼ିବ। ଆମ ଏ ଘର ଛପର ହେବ କି ନାହିଁ ଠିକ୍ ନାହିଁ, କାହିଁକିନା ଛଣ ବିଡ଼ା ହେଲାଣି 3 ଟଙ୍କା। ବୋଉ ତ ଦେବେନି ତାଙ୍କ ସେ ଛଣ, ତାଙ୍କ ସେ ଯେଉଁ ବିଲ ଭାଗ କରିଥିଲେ ଆଉ ସେଇ ଛଣ ତାଙ୍କର ଘର ଛପର କରୁଛନ୍ତି। ଏପଟକୁ ଦେବେ କି ଦେବେନି ସେ। ଆଉ ସେ ସେମିତି ଛପର ହେବ କି ନାହିଁ, ସେ ସେମିତି ପାଲ ପଡ଼ି ରହିବ କି କ'ଣ କରିବେ ଠିକ୍ ନାହିଁ, କାହିଁକିନା ଏ କାମକୁ ଦିନେ ଗଲା ଆର ଦିନକୁ ଯାଉନାହାନ୍ତି, ଛପର ବା କେଉଁଠି ହେବ? ଛଣ ଗୋଟା 3 ଟଙ୍କା ହେଲାଣି। ଆଉ ଭଗବାନ ହିଁ ଜାଣନ୍ତି ଜୀବନରେ ଆଉ କେତେ କଷ୍ଟ ଦୁଃଖ ଭୋଗିବାକୁ ଅଛି। ମୁଁ ତ ଦୁଃଖ କଷ୍ଟ କରି, ମୋ ସାଙ୍ଗରେ ପିଲାମାନେ ହିଁ ଦୁଃଖ କଷ୍ଟ କରିବେ। ଆଜି ଗୋଟେ ଦିନ ସାଙ୍ଗମାନେ, ତେଲ ଟିକେ ନାହିଁ, ଡାଲି ନାହିଁ, କିଛି ନାହିଁ, ଖାଲି ଆଳୁ ପଡ଼ିଛି। କାଲି କାମକୁ ଗଲେନି, ଆଜି ସଉଦାପତ୍ର କିଛି ନାହିଁ। ଆଉ ମୋର ତ ଯାହା ଯେଉଁଠି ପଇସା ପତ୍ର ଭଲ ମନ୍ଦ ଆସିଲା, ଏ ଘରେ ହିଁ ମୁଁ ଖର୍ଚ୍ଚ କରୁଛି। ମୋ ପାଖରେ ଆଜି ବି ଆଉ ନାହିଁ। ଦେଖାଯିବ କ'ଣ କରିବା। ଆଉ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ମୋ ପାଇଁ ଟିକେ ରଖନ୍ତୁ, ଭଗବାନଙ୍କ ଆଶୀର୍ବାଦ। ସେମାନେ ଏଠି ଭାତ ମୋର ଫୁଟିଗଲାଣି। ଲୁଗାପଟା ସବୁ ଧୁଆଧୁଇ କରି ଶୁଖେଇ ଦେଇ ଆସିଲି। ଆଉ ତେଲ ତ ନାହିଁ, ଖାଲି ଆଳୁ ଅଛି। ସେ ତ ଦେଇକିରି ଗଲେନି। ବୋଉକୁ ବି କହିଥିଲି, ବୋଉ ବି ଆଣିଲେନି। ଆଉ ଖାଲି ଆଳୁକୁ ସେମିତି ସିଝେଇ ଦେବା, ସେ ତ ଭଲ ଲାଗିବନି। ଯାହା ବି ହେଲେ ଆଳୁ ତେଲ ଟିକେ ପଡ଼ିଲେ ଭର୍ତ୍ତା କଲେ ଭଲ ଲାଗିଥାଏ, ତେଲ ବିନା ଭଲ ଲାଗେନି। ଆଉ କ'ଣ କରିବା, ଯାହା ଯେମିତି କରି ଖାଇଦେବା କଥା। ଦେଖିବା, ଯଦି କିଏ ଧାର ମାଗିବି, କିଏ ଦେବେ ଯଦି ଆଣିବି, ନହେଲେ ନାହିଁ, ସେମିତି ଚଳେଇଦେବି। ଆଉ ରାତିକି ସେ ଯଦି ଆସିବେ ଆଣିବେ। ତେଲ ଗୋଟାଏ ନ ଆଣିଲେ ଖାଲି ଆଳୁ ଜମା ବି ଖାଇ ହେବନି।
ନ ଖାଇ ହେଲେ ମୁଁ କ'ଣ କରିବି କହୁନୁ?
ଗୋଟାଏ ତେଲ ଆଣିଥାଉ, ସେ ଆସନ୍ତୁ ପଛେ ମୁଁ ପଇସା ଦେବି ତାଙ୍କୁ କହିକିରି। ଖାଲି ଆଳୁ କ'ଣ ମଣିଷ ଖାଇ ହେବ? ରାଇଆ ବାଗ ଲାଗିବନି, ଆଳୁ ଆଳୁଆ ବାସ୍ନା ହେବ। ତେଲ ଟିକେ ପକେଇକି ଏଇଟା ଖାଇବ। ଦେଖିକିରି ଦେଇକି ଯିବ ତେଲ ଟିକେ। ଭାତ ହେଇଗଲାଣି, ଗାଳିବି। ଆଳୁ ଖାଲି ସିଝେଇକିରି ଭର୍ତ୍ତା କରି ଖାଇବୁ, ନହେଲେ ଝୋଳ ଯଦି କରିବି କରିବି। ଆଉ ଦବ ଆସ, ମୁଁ ଆଳୁ ସିଝଉଛି। ଆଁ ଆଣିବ? ସେମିତି ଆଳୁ ଇଚ୍ଛା କାଟିକିରି ସିଝେଇ ଦେବା। ବୋଉ ଯଦି ତେଲ ଆଣିବେ କରିବି, ନହେଲେ ସେମିତି ଆଳୁ ସିଝେଇ କରିଦେବି। ଆଉ ସେମାନେ ଆଳୁ ତ ସିଝେଇଥିଲି ଏଠି, ଆଉ ଦେଖିଲି ଶୁଖୁଆ ଅଛି, ଶୁଖୁଆଟା ପକେଇକିରି ଆଳୁ ପକେଇ ଝୋଳ କରିଦେବି। ସାରୁ ହେଇଥିଲା ଆହୁରି ଭଲ ହେଇଥାନ୍ତା, ସାରୁ ନାହିଁ। ଆଉ ଶୁଖୁଆ ପକେଇ ଖାଲି ଝୋଳ କ'ଣ କରିବି, ଆଳୁ ଝୋଳ। ଆଉ ଶୁଖୁଆଟେ ପକେଇ ଝୋଳ କରିଦେବା। ତେଲ ଗୋଟେ ଯାଇକିରି ବାହାର କରି 20 ଟଙ୍କା ତେଲଟେ ନେଇ ଆସିଛି। ଏଠି ମସଲା ସବୁ ସଜାଡ଼ିକି ରଖିଛି, ଟମାଟରଟା ଅଛି, ପକେଇକି ତରକାରୀ କରିଦେବା। ଶୁଖୁଆ ଭଜା ଏଠି ହେଇଗଲାଣି, ଯାଇ ଟିକେ ମସଲା ବାଟି ନେଇ ଆସିବା। ମାନେ ଟିକେ ମସଲା ବାଟି ନେଇ ଆସିଲି। ଆଳୁ, ମସଲା, ଟମାଟର ପକେଇ ଟିକେ ଭଲକିରି ଆଗ ସନ୍ତୁଳି ଦେବା, ଆଉ ପଛରେ ଶୁଖୁଆ ପକେଇବି। ସାରୁ ହେଇଥିଲା ଆହୁରି ବଢ଼ିଆ ଲାଗିଥାନ୍ତା ତରକାରୀଟା। ମୋ ପୁଅ ଖାଇପାରିବେନି ବୋଲି ତା ପାଇଁ ଆଳୁ ସିଝା ଦୁଇଟା କାଢ଼ିକି ରଖିଦେଇଛି। ଆଉ ବୋଉ ଆମର ବରା ଇଟିଲି ଆଣିଥିଲେ ଖାଇବାକୁ, ମୋ ପୁଅ ସେଠି ଦୁଇଟା ନେଇ ଆସି ତାର ବସିକିରି ଖାଉଛି। ଭଲ ଲାଗୁଛି? ଆଁ ଖା, ତଳେ ପକାନି। ଆଁ ଜେଜେ ଖାଇବେ? ଆଁ ଜେଜେ ଆଣିଥିଲେ, ହଉ ଖା। ହଁ, ଦଉଛି। ତରକାରୀ ପୁରା ହେଇଗଲାଣି, ଏତିକି ଝୋଳ ରଖିବି। ଶୁଖୁଆ ତରକାରୀ ପୁରା ରେଡ଼ି।
ଆଉ ସକିନା ସାଙ୍ଗମାନେ ଏଠି କ'ଣ ଖାଇକି ଆଇଛି? ଆଜି କ'ଣ ଖାଇଛୁ? ଚିକେନ। ଚିକେନ ପୁରା ଇଚ୍ଛା ଖାଇକି ଆସିଲୁ। ହଁ, ବାସୁଛି ହାତ। ହଁ, ଆମ ହଁ, କହୁଛି କୁକୁଡ଼ା ଚିକେନ, ଠାରିକିରି କହିଦେଉଛି କୁକୁଡ଼ା ଚିକେନ। ଆମର ହେଉଛି ଶୁଖୁଆ ତରକାରୀ। ଶୁଖୁଆ, ଶୁଖୁଆ ତରକାରୀ, ଶୁଖୁଆ, ଶୁଖୁଆ ନୁହଁ। ହଁ, ନା ମାଛ ନୁହଁ, ଶୁଖୁଆ। ହଁ, ଶୁଖୁଆ ତରକାରୀ ହେଇଗଲାଣି। ତରକାରୀ ଓହ୍ଲେଇଦେବା। ଆଉ ଖାଇବୁନୁ? କଣ୍ଟା ଲାଗିବ, କଣ୍ଟା ଲାଗିବ, ଖାଇବୁନୁ? ଓହୋ ସାଙ୍ଗମାନେ, ସେ କହୁଛି ମାଛ ମୁଁ ଖାଇନି, କଣ୍ଟା ଲାଗିବ, ମାଛ ଶୁଖୁଆ ମୁଁ ଖାଇବିନି।
ଯାଇଥିଲେ।
କାହିଁକି?
ମୁଁ କିଛି ପଚାରିବାକୁ କହିଥିଲେ, ନିଆଁ ଦେଖେଇଲେ, ସେ କହିଲେ, ଆମେ ଆଇଲୁ।
ତମ ମାନେ ସ୍କୁଲ ପିଲାମାନଙ୍କୁ ପଚାରୁଥିଲେ ନା କ'ଣ?
ହଁ, ପଚାରୁଥିଲେ, ନିଆଁ ଶିଖଉଥିଲେ କରିବାକୁ।
ଓହୋ, ନମ କରି ଠାକୁରଙ୍କୁ ନମ କରି ଖାଆନ୍ତି ଲିଚୁ ଔଷଧ। ହାତ ଧୋଇ ଆସୁ ଯା ପଦାରେ ଯା। ମେଡ଼ିସିନ ଖାଇଦେଲୁ, ହାତ ଯା ପଦାରେ ଧୋଇ ଯାଇଥାନ୍ତୁ ନା ସେଇଠି ଗୋଟେ। ବେବି ତାର ମେଡ଼ିସିନ ଖାଲି ପେଟରେ ଖାଇଦେଲା। ଆଜି ସ୍କୁଲ ପଳେଇ ଆସିଲାଣି। ଆଉ ତାଙ୍କର ଇଚ୍ଛା ଗୋଟାଳିଆ ଛୁଟି କରିଦେଉଛନ୍ତି। ପେଟ ସମେତ ସବୁ ପିଲା ଯାଉଛନ୍ତି ଛୁଟି ହେଇକିରି। ଆଁ, ଅଳ୍ପ ପିଲା ଆସିଥିଲେ।
ଆଜି ଏତିକି ପିଲା ହେଇଥିଲେ।
ଆଉ ଏଠି ଆମର ଆଳୁ ଶୁଖୁଆ ଝୋଳ ହେଇଥିଲା। କହୁଛି ମୁଁ ଶୁଖୁଆ ଝୋଳ ଖାଇବିନି, ଲୁଣି ଶୁଖୁଆ। ମୁଁ କହିଲି ଖାଲି ଆଳୁ ଝୋଳ ଟିକେ ନେଇ ସେମିତି ଲଗେଇ ଖାଇଦେ, ଆଉ କ'ଣ କରିବା। ମୋ ପୁଅ କହିଲା ଡାଲି କରିନୁ, ଆଳୁ ଭର୍ତ୍ତା ଲଗେଇ ସେ ସେମିତି ମୁଠାଏ ଖାଇଦେଇ ଶୋଇଛି। ଖାଇଦେ। ଔଷଧଟା ରଖିଦେବା। ନିଆ ଆ ଜାମାରେ ପିନ୍ ଗୋଟା ନାହିଁ, ପଛପଟ ମେଲା କରିଦେଇଛି। ଘଣ୍ଟା ଚିହ୍ନିଛୁ? ସେମାନେ ଆମ ବୋଉଙ୍କର ଅଧା ଛପର ହେଇ ରହିଛି। କାଲି ସକାଳୁ ଆସିଲେ ସେ ଛପର କରିକି ଯିବେ। ମୋ ପୁଅ ଜମା ବି ଘରକୁ ଆସୁନି, ସାଡ଼େ ପୁଣି ପଡ଼ିଲାଣି ଖେଳିବା ପାଇଁ। ଆଉ ଗୋଟେ କଥା ସାଙ୍ଗମାନେ, ବେବି ଘଣ୍ଟା ଚିହ୍ନିନି, କହୁଛି ମୁଁ ଘଣ୍ଟା ପିନ୍ଧିବି। ଟାଇମ୍ କେତେଟା ହେଇଛି କହିଲେ ଇଚ୍ଛା? ଟାଇମ୍ କେତେଟା? ହଁ।
10ଟା ଆଜି।
5ଟା 8।
ଓ, 5ଟା।
ସବୁବେଳେ ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ଚିହ୍ନିବୁ, ପାଞ୍ଚକ ପଣିକିଆ ସବୁବେଳେ ଗଣିବୁ ହେଲା। 5ଟା ଘଣ୍ଟା ଘଣ୍ଟା ଯଦି 3 ପାଖରେ ଥିବ, ମିନିଟ୍ ଘଣ୍ଟା ଯଦି 2 ପାଖରେ ଥିବ, ତାହେଲେ କେତେଟା ହେବ? 5 ଦୁଣେ 10, ଏମିତି କହିବୁ ହେଲା। ଘଣ୍ଟା ଚିହ୍ନିବାକୁ ହେଲେ ସବୁବେଳେ ପାଞ୍ଚ ଗଣିବୁ, ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ଚିହ୍ନିବୁ ହେଲା, ତାପରେ ଯାଇ ଘଣ୍ଟା ଚିହ୍ନିବୁ। ଖାଲି ଭାଇ ଭଉଣୀ ତାଙ୍କର ସେଠି ଖେଳୁଛନ୍ତି। ଯାଉଛି ତା ଘର ଦାଣ୍ଡ ଓଳାଓଳି କରିଦେବି। ବୋଉଙ୍କୁ ଏଠି ପାଣି କୁଣ୍ଡେ ମାରିଛି, ବୋଉ ତାଙ୍କର ଏଠି ଗାଧେଇବେ। ପଡ଼ିବୁ, ଦେଖିକିରି ଖେଳ, ପଡ଼ିଯିବ। ଯାଅ ଗାଧେଇ ପଡ଼।
ସାବୁନ ନାହିଁ, ସେ ସେଇଠି ଖୋଳ ଫୋଳ ନେଇ ଯାଇଥିଲୁ।
ଆମର ଟିକେ ଲାଇଫବୟ ସାବୁନ ଥିଲା, ସେ ଆଉ ଲଗେଇ ଗାଧେଇଲନି। ଦେବି, ଦଉଛି ରୁହ। ଛାତ ଉପରେ ପଡ଼ିଥିଲା। ହୁଁ, ବେବିର ତାର ବାଡ଼େଇଲୁନୁ, ବାଡ଼େଇଲୁନୁ। ହଁ, ପଡ଼ି ଯାଇଥାନ୍ତା। ଏଇ ତ ଡାକି ନେଇଯାଇ ବେବି। ହଁ, ପଡ଼ିଯିବ ଛାତ ଉପରେ। ତ ବାଡ଼ଉଛି ର। ଆଉ ସେ ଭଲ କଥା କହୁଛି ନା ଖରାପ କଥା କହୁଛି? ଛାତରୁ ପଡ଼ିଯିବ ପୁରା। ଆଉ ସାଙ୍ଗମାନେ, ଯିଏ ନ ବୁଝିପାରିବେ ତାଙ୍କୁ ବା କ'ଣ କହିବି? ସକାଳ ତ କିଛି ଦେଇକିରି ଗଲେନି, କାମକୁ ଗଲେ ପଳେଇ, କିଛି ଦେଲେନି। ଆଉ ମୁଁ ସେଇ ଚାଉଳ ଭାଜିଥିଲି, ବେବିକି ସେଇ ଚାଉଳ ଭଜାକୁ ଚୁନା କରିଥିଲି। ବେବି ସେ ଆଉ ଖାଇକି ସ୍କୁଲ ଗଲା, ବୋଉ ବି ସେ ଆଉ ଖାଇଲେ। ମୁଁ ବି ସେଇ ଚାହାରେ ସେ ଆଉ ଖାଇଥିଲି। କହିଲେ, ସେ କହିଲେ ମୋ ପାଖରେ ପଇସା ନାହିଁ, କିଛି ଦେଲେନି, କାମକୁ ପଳେଇଥିଲେ। ଆଉ ଯାହା ଯେତିକି ଆଳୁ ଥିଲା ସେଇଆକୁ ଆଳୁ, ତେଲ ନଥିଲା, ବୋଉ କହିଥିଲି, ବୋଉ ଗୋଟେ ସୋରିଷ ତେଲ ଆଣିଥିଲେ, ସେଆକୁ ପକେଇକି ରୋଷେଇ କରିଥିଲି, ଗାଧୁଆବେଳେ ଖାଇବା କରିଥିଲି। ଭାବିଲି ରାତିକି ଆସିଲେ ସଉଦାପତ୍ର ସବୁ ଆଣିବେ। ରାତିକି କାମରୁ ସାଡ଼େ ମଦ ପିଇକିରି ଆସିଲେ, ଅଣ୍ଡା 10ଟା ଆଣିଥିଲେ। ବାର ଅଛି, ତରକାରୀ କରିଦେଲେ ସମସ୍ତେ ଖାଇବେ। ମୁଁ ସଉଦା ତ କିଛି ନାହିଁ, ଯାଉ ନେଇ ଆସିବ ସଉଦା, ରୋଷେଇ କରିବି। ଆଉ ଆଳୁ ନଥିଲା, ଆଳୁ ତେଲ ଯାହା ଯାହା ସଉଦା ନଥିଲା କହିଥିଲି। ସେ କହିଲେ ମୁଁ ଏଠୁ ଆଣିବିନି, ଯାଇ ହାଟରୁ ଆଣିବି। ହାଟକୁ ଗଲେ ହେଲେ ହାଟରୁ ସବୁ ସଉଦା ଆଣିବେ ନା। ଆପଣମାନେ ବିଶ୍ୱାସ କରିବେନି, କେବଳ ଜିରା ଆଣିଛନ୍ତି, ତେଲ, ଚିକେନ୍ ମସଲା ଆଉ ଲଙ୍କା ପାଉଡ଼ର ଏସବୁ କ'ଣ ଆଣିଛନ୍ତି। ଆଉ ଗୋଟେ ପାମ୍ପଡ଼ ଆଣିଥିଲେ କ'ଣ ପୁଅ ପାଇଁ। ଆଉ ଟୋଟାଲ କିଛି ବି ଆଣିନାହାନ୍ତି। ଟଙ୍କା 150 ଟଙ୍କା ଘରକୁ ଫେରେଇ ଆଣିଛନ୍ତି, ପୁଣି ମଦ ପିଇ ଟଳଟଳ ହେଇ। ମାନେ କ'ଣ କହିବି, ଏମିତିକା ଲୋକଙ୍କୁ ବା କ'ଣ କହିହେବ? କହି ହେଉଛି ନା ସହି ହେଉଛି? ଖାଲି ଭଗବାନଙ୍କୁ ଡାକିକି ରଖିବାକୁ ପଡ଼ୁଛି। ନିଜ ଗାଲରେ ନିଜେ ଜାବଡ଼ା ମାରି ହେଇ ରହିବାକୁ ପଡ଼ୁଛି। ଲାଜ ଲାଗିବ କହିଲେ। ଆଉ କାହାକୁ କହିବି? ଭଗବାନଙ୍କୁ ହିଁ କହିବା ଛଡ଼ା ମୋତେ ଆଉ ବାଟ ନାହିଁ କାହାକୁ କହିବା ପାଇଁ। ଆଉ ସେଇ ଭଗବାନଙ୍କ ପାଦ ତଳେ ଶରଣ ନେବାକୁ ପଡ଼ୁଛି। ତାଙ୍କରି ଆଗରେ ମୋ ଦୁଃଖ ସୁଖ କହିବାକୁ ପଡ଼ୁଛି। ବାବା ଥିଲେ ମୋ ଦୁଃଖ ବୁଝିବେ। ମୋ ବାବା ଜଗତନାଥ, ମୋ ବାବା ଜଗତନାଥ ଜଗନ୍ନାଥ, ତାରିଣୀ ମା, ସେଇ ମୋ ବାବା ମା, ସେଇ ମୋ ଦୁଃଖ ସୁଖର ସାଥୀ। ଆଉ କାହାକୁ କହିବି? ଘର ଟିକେ ଛପର ହେଇପାରୁନାହିଁ, ନଡ଼ା କିଣିବାକୁ ପଇସା ନାହିଁ ବୋଲି। ପିଲାଟାର ଦେହ ଖରାପ, ଘର କେମିତି ଚଳିବ? ଆମେ ବେଳାଏ ଖାଇଲେ ବେଳାଏ ଉପାସ ରହିବାକୁ ପଡ଼ୁଛି। ସେତକ ତାଙ୍କର ଚିନ୍ତା ନାହିଁ, କିନ୍ତୁ କାମରୁ ଆସିଲେ ପିଇକିରି ଆସିବା, ପଇସା ଦୁଇ ପଇସା ରଖିବାନି। ଆଉ କହି ହେଉନି ସାଙ୍ଗମାନେ, ଆଉ କ'ଣ କହିବି? ସାଙ୍ଗମାନେ ଦେଖନ୍ତୁ, ଏଇ ଅଣ୍ଡା ଆଣିଥିଲେ 10ଟା ଅଣ୍ଡା, ଆଉ ଗୋଟେ ରିଫାଇନ୍ ତେଲ ଆଣିଥିଲେ, ମୁଁ ବୋଟଲରେ ପୂରେଇ ଦେଇଛି। ସଉଦା କିଛି ଦେଖନ୍ତୁ, ଏଠି ଖାଲି ଜିରା ଆଉ ଚିକେନ୍ ମସଲା। ଆଗରୁ ପିଆଜ ଗୋଟାଏ ଥିଲା, ଇଏ ଟମାଟର ଆଗରୁ ଥିଲା ଗୋଟେ ଦୁଇଟା। ଏତିକି ସଉଦା। ସାଙ୍ଗମାନେ ଦେଖନ୍ତୁ, ମଦ ପିଇ ଦେଇକି ଶୋଇଲେ ଆଉ ଖାଇଲେନି। ମୁଁ ସମସ୍ତଙ୍କୁ ଖାଇବା ଦେଇ ସାରିଲେଣି। ତାଙ୍କ ପାଇଁ ଏଠି ଅଣ୍ଡା ଦୁଇଟା ରଖିଦେଲି, ନହେଲେ ଝଗଡ଼ା କରିବେ।
ବହୁତ ଟାଣ ଲୋ।
ଆଉ ଟିକେ କଟିଯିବ ହାତ ବାଜି।
ଓ ବାଗେଇ ବାଗେଇ।
ମୁଁ ଯିବି ନାହିଁ ଡେରି ହେଲେ।
ନାଇଁ ନାଇଁ, ଡେରି ହେବନି, ତୁ ବ୍ରସ୍ କରେ, ଡେରି ହେବନି। ପାଣି କାଇଁ ଡେରି ହେବ?
ଡେରି ହେଲେ ମୁଁ ଯିବି ନାହିଁ। ନା ତ ମୁଁ କହିଲି ଡେରି ହେଲେ ମୁଁ ଯିବି ନାହିଁ।
ଧରିକି ଠିଆ ହଉଛି ଆଉ କଥା ବଳ ବଳ।
କ'ଣ ପାଇଁ ଦେଲ?
ଛେଳିକି ଦବୁନୁ, ମଣିଷ ଖାଇବେନି, ଛେଳି ଖାଇବେନି, କଣ କଣ ହବ?
କ'ଣ ହେଇଛି କି ମୁଢ଼ି?
ମୁଢି ଖାଉ।
କିରାସିନିଆ ଗ୍ୟାସ୍ ହେଉଛି, ଡିଜେଲ ଯେମିତି ଗ୍ୟାସ୍ ହୁଏ। ଯା, ଧୋଇ ହେଇ ପଡ଼େ ଯା।